ସର୍ବମଙ୍ଗଳା ମାତା ଦିଅ ମା ପରମେଶ୍ୱରୀ ବିମଳା ଦେବୀ ନମସ୍ତୁତେ ମା। ସତରେ ମା ଗୋ ବିମଳା, ଶ୍ରୀକ୍ଷେତ୍ର ବାସିନୀ ଯଦି ଅଛୁ ମା, ନିଶ୍ଚିତ ଜଣାଇବୁ। ଦେବୀ ଜଗତ ଜନନୀ, ଦୟାମୟୀ କରୁଣାମୟୀ, ସର୍ବଦୁଃଖ ନାଶନ କର ମା ଗୋ ଭଗବତୀ ମାତା ସର୍ବମଙ୍ଗଳା ମାତା। ଜୟ ମା ଦେବୀ ଜଗତ ଜନନୀ।
ମା ପାଇଁ ପୁଅ ଆଜି ଅନନ୍ୟ ଭକ୍ତ ବୋଲି ନାଁ ପାଇଛି। ଡାକିଦେଲେ ଯେମିତି ମା ଶୁଣି ନେଉଛି ଏଇ ବାଳକର ଡାକ। ସତେ ଯେମିତି ଏଇ ଯୁବ ଭକ୍ତ ଉପରେ ପୁରା ପ୍ରସନ୍ନ ହୋଇଯାଇଛନ୍ତି ମା କାକଟପୁର ମଙ୍ଗଳା। ତେଣୁ ପାଖେ ପାଖେ ଛାଇ ପରି ରହିଛନ୍ତି। ଦେଖୁନାହାନ୍ତି, ହାତ ପତେଇ ମାର ନାଁ ଧରି ଡାକିଦେଲେ କେମିତି ମଥାରୁ ଫୁଲ ଖସାଇ ଦେଉଛି।
ବାସିନୀ ଯଦି ଅଛୁ ମା, ନିଶ୍ଚିତ ଜଣାଇବୁ। ଦେବୀ ଜଗତ ଜନନୀ, ଦୟାମୟୀ କରୁଣାମୟୀ, ସର୍ବଦୁଃଖ ନାଶନ କର ମା ଗୋ ଭଗବତୀ ମାତା ସର୍ବମଙ୍ଗଳା ମାତା। ଜୟ ମା ଦେବୀ ଜଗତ ଜନନୀ।
ଦର୍ଶକ ବନ୍ଧୁ, ଇଏ ଛୋଟିଆ କଥା ନୁହେଁ। ଆଜିର ବିଜ୍ଞାନ ଯୁଗରେ ଈଶ୍ୱରୀୟ ସତ୍ତାର ଏହା ଏକ ପ୍ରମାଣ ନିଶ୍ଚୟ। ଇଏ କମ୍ପ୍ୟୁଟରରେ କରାଯାଇଥିବା କେଉଁ କମାଲ ନୁହେଁ କି ପିଲାଟି କିଛି ମ୍ୟାଜିକ୍ କରୁନି। ଆମେ ବି ପରୀକ୍ଷା କରି ଦେଖିଥିଲୁ କିଭଳି ଫୁଲ ଖସୁଛି ମାଙ୍କ ମୂର୍ତ୍ତିରୁ। ନହେଲେ ଏଭଳି ଡାକିଦେଲେ କେବେ ବି ମୂର୍ତ୍ତି ମୁଣ୍ଡରୁ ଫୁଲ ଝରି ପଡ଼ନ୍ତାନି। ତା ଛଡ଼ା ମା ମଙ୍ଗଳା ବି ଏମିତି ଅନେକ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ଯେଉଁମାନେ ଅନ୍ତରରେ ଅନୁଭବ କରିଛନ୍ତି ମାର ନାମ ଉଚ୍ଚାରଣ କରିଦେଲେ ସବୁ ରିଷ୍ଟ ଖଣ୍ଡନ ହୋଇଛି।
ମୁଁ ସାନବେଳୁ ମାଆଙ୍କ ସହିତ ହିଁ ବଢ଼ିଛି। ମୋର ଯେତେ ମଧ୍ୟ ଯାହା ମଧ୍ୟ ମୋର ଯେତେ ଖେଳ ଯାହା ମଧ୍ୟ ରହିଛି, ମାଆଙ୍କ ସାଙ୍ଗରେ ଆଉ ଜଗନ୍ନାଥଙ୍କର ସାଙ୍ଗରେ ହିଁ ରହିଛି ସାନବେଳୁ।
ଯୁଗେ ଯୁଗେ ଭକ୍ତ ଆଉ ଭଗବାନଙ୍କ ଭକ୍ତିର କଥା ବିଭିନ୍ନ ପୁରାଣରୁ ଜାଣିବାକୁ ମିଳେ। ଭକ୍ତ ପାଇଁ ତାର ଭଗବାନ ଅବତାର ନେଇ ଅଲୌକିକ ଦିଗ୍ଦର୍ଶନ ଦେଇଛନ୍ତି। ସେଇଭଳି ଜଣେ ଭକ୍ତ ହେଲେ ନବରଙ୍ଗପୁର ଉମରକୋଟ ଅଞ୍ଚଳର ରାହୁଲ କୁମାର ପଣ୍ଡା। ରୁହନ୍ତି ବୃନ୍ଦାବନରେ। ବୟସ ମାତ୍ର 21 ବର୍ଷ। ହେଲେ ମା ମଙ୍ଗଳାଙ୍କ ଭକ୍ତି ରସରେ ବୁଡ଼ି ଉବୁଟୁବୁ ହୋଇ ନିଜକୁ ମାଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି। ରାହୁଲ ଯୁକ୍ତ 2 ପଢ଼ିସାରି ଏବେ ସେ ଫ୍ୟାସନ୍ ଡିଜାଇନରରେ ପାଠ ପଢ଼ୁଛନ୍ତି। ହେଲେ ପ୍ରତିଟି ମୁହୂର୍ତ୍ତ ତାଙ୍କର ମା ମଙ୍ଗଳାଙ୍କ ପାଇଁ। ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ତାଙ୍କରି ଭକ୍ତିରେ। ସେଥିପାଇଁ ବୋଧହୁଏ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିଛି ତାଙ୍କ ଉପରେ। ଏହି ଭକ୍ତି ବଳରେ ସେ ଅନେକ ଅଲୌକିକ ଶକ୍ତିର ଅଧିକାରୀ ହୋଇପାରିଥିବା ସେ କୁହନ୍ତି।
ବୃନ୍ଦାବନରେ ପ୍ରାୟ ଲୋକ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଚିହ୍ନନ୍ତି, କିନ୍ତୁ ଯେତେବେଳେ ସେମାନେ ମୋତେ କୋଶ୍ଚିନ୍ କରନ୍ତି ଯେ ତୁମେ ଶ୍ରୀକୃଷ୍ଣଙ୍କର ଜାଗାରେ ରହିକି, ୟାନି କି ତୁମର ଜଗନ୍ନାଥ ଯିଏ ତାଙ୍କେ ହିଁ ଶ୍ରୀକୃଷ୍ଣ, ତାଙ୍କ ଜାଗାରେ ରହିକି ତୁମେ ମାଆଙ୍କର ସେବା କରୁଛ, ମଥାରେ ମଧ୍ୟ ତୁମର ତିଳକ ଜଗନ୍ନାଥଙ୍କର ଅଛି, କିନ୍ତୁ ତୁମେ ମାଆଙ୍କର ସେବା କରୁଛ, ଇଏ କିଏ ଆକ୍ଚୁଆଲି ଏକ୍ଜାକ୍ଟ ଇଏ କିଏ? ସେଇ ସମୟରେ ମୁଁ ତାଙ୍କୁ କୁହେ ଯେ ଇଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯିଏ ମା ଅଛନ୍ତି, ଆଦିଶକ୍ତି ଯିଏ ଜଗଦମ୍ବା, ତାଙ୍କେ ଇଏ ହେଉଛନ୍ତି ସେଇ ମା। ତେଣୁ ତାଙ୍କେ ପଚାରନ୍ତି ବି କି ନାଁଙ୍କର କ'ଣ, ମୁଁ କୁହେ ସର୍ବମଙ୍ଗଳା। ତାହେଲେ କେତେଜଣ ମତବାଦରେ ସେମାନେ କୁହନ୍ତି ମଧ୍ୟ ମୋତେ ଶାସ୍ତ୍ର ଅନୁଗତ ପଚାରନ୍ତି ଯେ ଏଇ ଦେବୀ କିଏ। ତେଣୁକରି ମୁଁ ଯାହା ଆଜି ପର୍ଯ୍ୟନ୍ତ ମୁଁ ମାଆଙ୍କୁ ଦେଖିକି ବିଶେଷ ଭାବରେ ବୁଝିଛି, ଏଇ ଦେବୀ ହେଉଛନ୍ତି ସ୍ୱୟଂ ମା ଭୁବନେଶ୍ୱରୀ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ଶ୍ରୀ ବ୍ରହ୍ମା ଶ୍ରୀ ବିଷ୍ଣୁ ଶ୍ରୀ ମହେଶଙ୍କୁ ତିନି ଜଣ ତ୍ରିଦେବଙ୍କୁ ସହିତ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଦେବୀଙ୍କୁ ଯିଏ ନିଜ ହିରଣ୍ୟ ଗର୍ଭରୁ ଜାତ କରିଛନ୍ତି, ସେଇ ମା ହେଉଛନ୍ତି ମା ସର୍ବମଙ୍ଗଳା। ତେଣୁକରି ମୁଁ ସାନବେଳୁ ମୋର ଯେଉଁ ଅନୁଭୂତି ଅଛି, ସେଇ ଅନୁଭୂତି ତାଙ୍କ ସମ୍ମୁଖରେ ରଖେ। ସେଇ ସମୟରେ ସେମାନେ ବୁଝିପାରନ୍ତି। ଆଉ ପ୍ରାୟ ଲୋକ, ବହୁତ ଲୋକ ମୋ ଏଇ ବିଗ୍ରହକୁ ଦେଖିଲା ପରେ ଆଉ ମାଆଙ୍କର ମହିମା ଶୁଣିଲା ପରେ କାକଟପୁର ଆସି ଦର୍ଶନ ମଧ୍ୟ କରିକି ଯାଇଛନ୍ତି ମାଆଙ୍କର।
ଆପଣ ଖୁସି ଅଛନ୍ତି ମାଆଙ୍କ ପାଖରେ?
ମାଆଙ୍କ ପାଖରେ ରହିକି ଛୁଆ ଯଦି ଖୁସି ହେବ ନାହିଁ, ତାହେଲେ ଆଉ କେଉଁଠି ମଧ୍ୟ ସେ ଖୁସି ହେଇପାରିବ ନାହିଁ।
ସନ୍ଧ୍ୟା ସମୟରେ ଆମେ ମା ମଙ୍ଗଳାଙ୍କ ମନ୍ଦିରରେ ବୁଲୁ ବୁଲୁ ଆମର ନଜର ପଡ଼ିଥିଲା ଜଣେ ଯୁବକ ମା ମଙ୍ଗଳାଙ୍କ ଅବିକଳ ପ୍ରତିମାଟିକୁ ନିଜ କୋଳରେ ଧରି ମନ୍ଦିର ବେଢ଼ା ପରିସରରେ ବୁଲୁଥିବାର। ସେହି ପ୍ରତିମାଟି ଅତି ନିଖୁଣ ଭାବରେ ତିଆରି ହୋଇଛି। ମନ୍ଦିରରେ ବିରାଜମାନ କରିଥିବା ପ୍ରତିମା ସହ ଅବିକଳ ମିଶି ଯାଉଥିଲା। ଆମକୁ ସେ ମାଙ୍କ ଛୋଟ ପ୍ରତିମାଟି ଯେମିତି ଖୁବ୍ ଆକର୍ଷିତ କରୁଥିଲା। ନିଜର ଆଖିକୁ ବିଶ୍ୱାସ କରି ହେଉନଥିଲା, ଏତେ ନିଖୁଣ ମଙ୍ଗଳା ପ୍ରତିମା କେମିତି ସମ୍ଭବ? ଏ ତ ପ୍ରତିମା ନୁହେଁ, ଲାଗୁଥିଲା ଯେମିତି ସିଂହାସନରୁ କୁନି ରୂପରେ ଓହ୍ଲାଇ ଏଇ ଭକ୍ତର କୋଳରେ ବିରାଜିଛନ୍ତି ସାକ୍ଷାତ ମା ମଙ୍ଗଳା। ସେହି ତରୁଣ ଭକ୍ତଙ୍କୁ ପଚାରିଲୁ, ଏ ପ୍ରତିମା ଆପଣ କେଉଁଠୁ ପାଇଲେ?
ଆଉ ଏହାକୁ ଏମିତି କୋଳରେ ଧରି କାହିଁକି ବୁଲୁଛନ୍ତି? ରାହୁଲଙ୍କ ମୁହଁରୁ ମାଙ୍କ ପ୍ରତିମାଟିର କାହାଣୀ ଶୁଣିବା ପରେ ଆମେ ବିଶ୍ୱାସ କରିପାରିଲୁ ନାହିଁ, ଆଉ ଆଶ୍ଚର୍ଯ୍ୟ ଓ ଅଭିଭୂତ ହୋଇଥିଲୁ ଏହି ଯୁବକଙ୍କ ଭକ୍ତିର ପରାକାଷ୍ଠାରେ। ଏହି ପ୍ରତିମା ପଛରେ ଏକ କାହାଣୀ ଅଛି, ଟିକେ ଶୁଣି ନିଅନ୍ତୁ। ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଦେଖିବାକୁ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ରାହୁଲ କାକଟପୁର ଆସିଥାନ୍ତି। ଆଜକୁ 3 ବର୍ଷ ପୂର୍ବେ ରାହୁଲ ମଧ୍ୟ ଚାହିଁଥିଲେ କାକଟପୁର ଆସିବାକୁ ଆଉ ମା ମଙ୍ଗଳାଙ୍କର ସେହି ସର୍ବାଙ୍ଗ ଚନ୍ଦନ ବେଶ ଦେଖିବାକୁ। କିନ୍ତୁ କୌଣସି ଜରୁରୀ କାର୍ଯ୍ୟ ପଡ଼ିବାରୁ ବୃନ୍ଦାବନରୁ ଆଉ କାକଟପୁର ଆସିପାରିଲେ ନାହିଁ। ମନରେ ଦର୍ଶନ କରିବାର ଅଭିଳାଷା ରହିଗଲା। ରାତିରେ କହିଲେ, ମା, ତତେ ତ ଆଜି ଦର୍ଶନ କରିପାରିଲି ନାହିଁ, କିନ୍ତୁ କାଗଜରେ ଗୋଟେ ଚିତ୍ର ଆଙ୍କି ସେଇଥିରେ ତୋତେ ଦର୍ଶନ କରିବି। ଏହା ଭାବି ରଙ୍ଗ ଆଉ ତୁଳି ନେଇ ଯାଉଥିବା ବେଳେ ଘର ଭିତରେ କିଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏବଂ ଏକ ପେପର କାର୍ଡ଼ବୋର୍ଡ଼ ରହିଥିବା ଦେଖିଥିଲେ। ରଙ୍ଗ ତୁଳି ଛାଡ଼ି ସେଇଥିରେ ମାଙ୍କ ପ୍ରତିମା ତିଆରି କରିବା ପାଇଁ ଚାହିଁଲେ। ଆସ୍ତେ ଆସ୍ତେ ପ୍ରତିମା ତିଆରି ହୋଇ ପୂର୍ଣ୍ଣାଙ୍ଗ ହେଲା ପରେ ଦେଖିଲେ ନିଖୁଣ ମାଙ୍କ ପ୍ରତିମାଟି ସତେ ଯେପରି ଆପେ ଆପେ ହୋଇଯାଇଛି। ତାଙ୍କ ହାତ ସିନା ତିଆରି କରୁଥିଲା, ହେଲେ ପ୍ରତିମାର ରୂପ ଯେମିତି ଆପେ ଆପେ ଗଢ଼ି ହେଉଥିଲା ବୋଲି ସେ ଅନୁଭବ କଲେ। ସେହି ପ୍ରତିମାଟି ମଙ୍ଗଳା ମନ୍ଦିରରେ ବିଜେ କରିଥିବା ମା ମଙ୍ଗଳାଙ୍କ ଅବିକଳ ପ୍ରତିରୂପ ଥିଲା। ଏଥିରେ ଏତେ ବିଭୋର ହୋଇଗଲେ ଯେ ରାହୁଲ ସେବେଠାରୁ ପ୍ରତିମାଟିକୁ ନିଜ ସାଥିରେ ନେଇ ସବୁ ଜାଗାକୁ ଯାଉଛନ୍ତି। ସେ ବୁଝିଗଲେ ଯେ ମାଙ୍କ ଆଶୀର୍ବାଦ ଓ ଅଶେଷ କୃପା ତାଙ୍କ ଉପରେ ରହିଛି। ମାଙ୍କ ପ୍ରତିମାଟି ରାହୁଲଙ୍କ ଜୀବନର ଗୋଟିଏ ଅଭିନ୍ନ ଅଂଶ ହୋଇଯାଇଛି। ଯେଉଁ ସ୍ଥାନକୁ ସେ ଯାଉଛନ୍ତି, ସେହି ପ୍ରତିମାଟିକୁ ସାଙ୍ଗରେ ନେଇ ଯାଆନ୍ତି। ନିଜ ଘରେ ମଧ୍ୟ ରାହୁଲ ମା ମଙ୍ଗଳାଙ୍କର ଏକ ପଥର ପ୍ରତିମା ରଖି ସେବା ପୂଜା କରୁଛନ୍ତି। ରାହୁଲ ଯେତେବେଳେ ସେହି ପାଷାଣ ପ୍ରତିମାଟିକୁ ହାତ ବଢ଼ାଇ କିଛି ଆଶୀର୍ବାଦ ଭିକ୍ଷା କରନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ମାଙ୍କ ମଥାରୁ ହେଉ ଅବା ଗଳାରୁ ଫୁଲ ଓ ଫୁଲହାର ଖସି ଆସୁଛି। ଏହି ଦିବ୍ୟ ଦୃଶ୍ୟ ଏବେ ସମସ୍ତଙ୍କୁ ବିମୋହିତ କରୁଛି।
ମାଆଙ୍କର ଡୋରି ନଥିଲେ କେହି କେବେ ମାଆଙ୍କ ପାଖକୁ ଆସିପାରିବେନି। ମାଆଙ୍କର ଦୟା, ତେଣୁକରି ଆମେ ମାଆଙ୍କ ପାଖକୁ ଆସିଥିଲୁ। ଜଣେ ପୁଅ ମାଆଙ୍କର ଅବିକଳ ମୂର୍ତ୍ତି ମାଆଙ୍କ ପରି ତିଆରି କରିଥିଲେ, ଧରିଥିଲେ। ତାଙ୍କୁ ଦେଖିକିରି ଭାବ ବିହ୍ୱଳ କି ତାଙ୍କଠାରୁ ଟିକେ ଧରିବାକୁ ଇଚ୍ଛା ହେଲା। ମାଆଙ୍କୁ ଦେଖିବ ଯାହା ଅବିକଳ, ଏ ପ୍ରତିମୂର୍ତ୍ତି ମାଆଙ୍କୁ ଦେଖିବୁ ସେମିତି।
ମା ମନ୍ଦିର ଭିତରେ ଯୋଉ ପ୍ରତିମୂର୍ତ୍ତି, ଇଏ ସେମିତି?
ଆଜ୍ଞା, ମନ୍ଦିର ମନ୍ଦିରରେ ମାଆଙ୍କୁ ଯେମିତି ଦେଖୁ, ଏ ମୂର୍ତ୍ତି ବି ସେମିତି।
ଆପଣ ଦେଖନ୍ତି ମାଙ୍କୁ? ତେଣୁ ସେଥିପାଇଁ ଆପଣଙ୍କର ଆଉ ନିଜର ଭକ୍ତିରେ ଲୋଭକୁ ସମ୍ଭାଳି ପାରିଲେନି, ମାକୁ ନେଇ
ମନ୍ଦିରରେ ତ କେବେ ଠାକୁର ମାଆଙ୍କୁ ଛୁଇଁ ପାରିବୁନି କି ଧରିପାରିବୁନୁ। ତେଣୁକରି ତାଙ୍କ ବିଗ୍ରହ ଧରିଥିଲେ, ତେଣୁକରି ଟିକେ ଆଗ୍ରହ ହେଲା, ଇଚ୍ଛା ଟିକେ ହେଲା, ତେଣୁକରି ମାଆଙ୍କୁ ଟିକେ କୋଳେଇକିରି ଟିକେ ଧରି ପକେଇଲୁ। ଆମ ମନଟା ଟିକେ ଶାନ୍ତି ହେଇଗଲା।
ରାହୁଲ ଏହି ପ୍ରତିମାଟିକୁ ଭାରତର ପ୍ରସିଦ୍ଧ 55ଟି ଶକ୍ତିପୀଠକୁ ନେଇଯାଇ ସେଠାରେ ମା ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ମହିମାର ପ୍ରଚାର ପ୍ରସାର କରୁଛନ୍ତି। ବୃନ୍ଦାବନରୁ କାକଟପୁର ଯାତ୍ରାରେ ରାହୁଲଙ୍କ କୋଳରେ ମା ସତେ ଯେମିତି ଭ୍ରମଣ କରୁଛନ୍ତି। ରାହୁଲଙ୍କ ସହିତ ତାଙ୍କ ଭଉଣୀ ମଧ୍ୟ ଆସିଛନ୍ତି କାକଟପୁର। ସେ କୁହନ୍ତି, ମା ମଙ୍ଗଳାଙ୍କ ପୀଠକୁ ଆସିବା ବେଳେ ଆମକୁ ଲାଗେ ସତେ ଯେମିତି ଆମେ ଆମ ଘରକୁ ଆସିଛୁ। ମଙ୍ଗଳା ମନ୍ଦିର ପରିସରରେ ରାହୁଲଙ୍କ କୋଳରେ ମା ମଙ୍ଗଳାଙ୍କ ପ୍ରତିମାକୁ ଦେଖିବାକୁ ଅନେକ ଭକ୍ତ ଏକାଠି ହୋଇ ତାଙ୍କୁ ଘେରି ଯାଇଥିଲେ। କେହି କେହି ରାହୁଲଙ୍କ ସହ ମାଙ୍କ ପ୍ରତିମାର ସେଲ୍ଫି ନେଉଥିଲେ, ଆଉ କେହି ମାଙ୍କର ସେହି ପ୍ରତିମାଟିକୁ ରାହୁଲଙ୍କ କୋଳରୁ ଆଣି ନିଜ କୋଳରେ କୋଳେଇ ନେଉଥିଲେ ଆଉ କହୁଥିଲେ, ଆଜି ଆମେ ମା ମଙ୍ଗଳାଙ୍କୁ ପାଖରେ ପାଇଛୁ, ନିଜକୁ ଧନ୍ୟ ମନେ କରୁଛୁ।
उसके बारे में कहना तो इतना ही है कि उनका तो दोनों का माँ बेटे का रिश्ता है। जैसे एक माँ है, जैसे एक माँ बच्चे को पालती है, वैसे माँ सब समय उसके साथ रहती है, हर घड़ी हर पल उसके साथ। उसका भी माँ के बिना एक पल नहीं रह पाता वो। हर घड़ी उनकी पूजा, उनका पाठ, उनका स्तुति गान यही करता रहता है वो। तो रिश्ता तो यही कह सकते हो कि माँ बेटे का रिश्ता है, चाहे आप उनको भक्ति कह लो या कुछ भी कह लो, पर है तो माँ बेटे का रिश्ता। ना माँ उनके बिना रह सकती है, ना ये माँ के बिना रह सकते हैं। वो हर घड़ी हर पल एक दोनों एक साथ ही होते हैं। अनुभूति तो क्या अनुभूति का वर्णन कर नहीं सकते क्या उसकी अनुभूति क्या होती है, बट हाँ, ये दोनों विग्रहों में हमें कोई दोनों को देखकर सेम फीलिंग आती है। जैसे यहाँ आते वही वही वाला फीलिंग आती है। और जब हम घर पे होते हैं, जब ये विग्रह को देखते हैं तो वही लगता है, बहुत अलग अनुभव है। ऐसे लगता है कि आज हम जब काकटपुर आते हैं तो हम ये नहीं बोलते कि मंदिर जा रहे हैं, हम बोलते हैं हमारे घर जा रहे हैं, ये हमारा घर है।
ଶେଷରେ ଗୋଟିଏ କଥା କହିବୁ, ମାର ମହିମା ବିଷୟରେ ବଖାଣିବାକୁ ଆମ ପାଖରେ ତ ସେତିକି ସାମର୍ଥ୍ୟ ନାହିଁ, କିନ୍ତୁ ରାହୁଲଙ୍କ ଉପରେ ମା ମଙ୍ଗଳାଙ୍କ ଆଶୀର୍ବାଦ ଆମକୁ ଚକିତ ଓ ବିସ୍ମିତ କରିଛି। ଆଉ ଥରେ ଦେଖି ନିଅନ୍ତୁ ସେହି ଅଲୌକିକ ଘଟଣାକୁ, କିଭଳି ରାହୁଲଙ୍କ ହାତକୁ ଆସୁଛି ମାଙ୍କଠାରେ ଲାଗି ହୋଇଥିବା ଫୁଲ। ଜୟ ମା ମଙ୍ଗଳା। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।